ସୁନ୍ଦରଗଡ଼ କଳୁଙ୍ଗା ଶିଳ୍ପାଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ। କାବେରୀ ପେଣ୍ଟସ୍ କାରଖାନାରେ ଲାଗିଛି ନିଆଁ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ରଙ୍ଗ ଓ ଇଥାନଲ ତିଆରି ହେଉଥିବାରୁ ନିଆଁ କାରଖାନାର ଚାରିଆଡ଼କୁ ବ୍ୟାପିଯାଇଛି। ଘଟଣାସ୍ଥଳରେ 5ଟି ଦମକଳ ବାହିନୀ ପହଞ୍ଚି ନିଆଁ ଆୟତ୍ତ କରିବାକୁ ଉଦ୍ୟମ ଚଳାଇଛନ୍ତି। ରଙ୍ଗ ଓ ଇଥାନଲ ଥିବାରୁ ନିଆଁ ଅଧିକ ବ୍ୟାପିବାରେ ଲାଗୁଛି ଏବଂ ନିଆଁ ଆୟତ୍ତ ପାଇଁ ବର୍ତ୍ତମାନ ଅଗ୍ନିଶମ ବାହିନୀ ଉଦ୍ୟମ କରୁଛି, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ ନିଆଁ ଭୟଙ୍କର ମାତ୍ରାରେ ସେଠି ଜଳୁଛି। ରାଉରକେଲାରେ ଇଏ ଘଟଣା ଘଟିଛି, ଯେଉଁଠି କଲୁଙ୍ଗା ଶିଳ୍ପାଞ୍ଚଳରେ ଥିବା କାବେରୀ ପେଣ୍ଟସରେ ଲାଗିଯାଇଛି ନିଆଁ। ସୁନ୍ଦରଗଡ଼ କଳୁଙ୍ଗା ଶିଳ୍ପାଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ। କାବେରୀ ପେଣ୍ଟସ୍ କାରଖାନାରେ ଲାଗିଛି ନିଆଁ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ରଙ୍ଗ ଓ ଇଥାନଲ ତିଆରି ହେଉଥିବାରୁ ନିଆଁ କାରଖାନାର ଚାରିଆଡ଼କୁ ବ୍ୟାପିଯାଇଛି। ଘଟଣାସ୍ଥଳରେ 5ଟି ଦମକଳ ବାହିନୀ ପହଞ୍ଚି ନିଆଁ ଆୟତ୍ତ କରିବାକୁ ଉଦ୍ୟମ ଚଳାଇଛନ୍ତି। ରଙ୍ଗ ଓ ଇଥାନଲ ଥିବାରୁ ନିଆଁ ଅଧିକ ବ୍ୟାପିବାରେ ଲାଗୁଛି ଏବଂ ନିଆଁ ଆୟତ୍ତ ପାଇଁ ବର୍ତ୍ତମାନ ଅଗ୍ନିଶମ ବାହିନୀ ଉଦ୍ୟମ କରୁଛି, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ ନିଆଁ ଭୟଙ୍କର ମାତ୍ରାରେ ସେଠି ଜଳୁଛି। ରାଉରକେଲାରେ ଇଏ ଘଟଣା ଘଟିଛି, ଯେଉଁଠି କଲୁଙ୍ଗା ଶିଳ୍ପାଞ୍ଚଳରେ ଥିବା କାବେରୀ ପେଣ୍ଟସରେ ଲାଗିଯାଇଛି ନିଆଁ।
ଫାଟିଯିବ ପାଇପ୍, ପୁଣି କାମ ବଢିବ।